ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରଜ୍ଞା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ କୁଇନ୍ ପ୍ରଜ୍ଞାକୁ। ତ ଆଜିର ବ୍ଲଗ୍ରେ ରହିବ, ମୁଁ ଆଜି ଏକ ସ୍ଥାନକୁ ବୁଲିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ସେମିତି କିଛି ନଥିଲା, ହଠାତ୍ ବାସ୍ ପ୍ଲାନିଂ ହେଇଗଲା ଆଉ ସାଙ୍ଗମାନେ ସବୁ ଆସିଛନ୍ତି, ତ ମିଶିକି ଏମିତି ଗୋଟେ ବୁଲିବା ପାଇଁ ଯାଉଛୁ। ଘରେ ବି ବସି ବସି ବୋର୍ ଲାଗିଲାଣି ନା, ତ ସେମାନେ ବାଟରେ ଆସୁଛନ୍ତି, ମୁଁ ପୁରା ରେଡ଼ି ହେଇକି ରହିଯାଇଛି। ତ ଗଲା ପରେ ସେଠି କ'ଣ କରିବୁ, କ'ଣ ନାହିଁ, ମାର୍କେଟରେ କ'ଣ ଖାଇବୁ, କେମିତି କ'ଣ କରିବୁ, ତ ଆପଣମାନଙ୍କୁ ସବୁ ମୁଁ ବ୍ଲଗ୍ରେ ପୁରା ମସ୍ତ ଭାବରେ ଦେଖେଇଦେବି। ତ ଚାଲ, ଘରେ ବସି ବସି ବୋରିଂ ହେବା ଅପେକ୍ଷା ଟିକେ ବାହାରୁ ବୁଲି ଆସିବା। ତ ଚାଲ, ମୁଁ ୱେଟ୍ କରିଛି, ସେ କେତେବେଳକୁ ଆସୁଛନ୍ତି ଦେଖାଯାଉ, ତାପରେ ଦେଖିବା। ଆଉ ତ ସେମାନେ ଆସିଗଲେ, ମୁଁ ଏବେ ଯାଉଛି। ମୁଁ କୋଉଠି ବସିବି, ପଛରେ ନା ତୋରି ପାଖରେ ଜାଗା ହବ?
ନା, ଜାଗା ହବନି ଯଦି।
ହେ, ହବ ନା ହବନି? ତୋରି ଉପରେ ବସି ପଡ଼ିବି।
ନା, ଦି ଜଣ ସେଠି ବସିବ।
ଏକୁଟିଆ କଣ ବସିବ?
ବର୍ଷା, ମୁଁ ତ ଆସି ପଇଁଟା ହେଲାଣି, ତୁ ଏମିତି ସାଙ୍ଗ ହେଇକି ବସିବା ନା।
ମାରି କଣ ଦେଖଉଛୁ ନା କଣ?
ଏ ଦେଖ ଦେଖ, ମୁଁ ଆ କୋଳରେ ବସି ପଡ଼ିବି, ଜାଗା ନାହିଁ ତ ମୁଁ ଟିକେ ଭାବିଲି ଆ କୋଳରେ ବସି ପଡ଼ିବି, ପଛଆଡ଼େ କାହିଁ ବସିବି, ଏକୁଟିଆ ଯିବି, ଭଲ ଲାଗୁନି।
ନା, ବସିବି ଯଦି ମୁଁ ପଛ ହଉଛି ସେଥିରେ। ନାଇଁ, ମୁଁ ଯୁଆଡେ ଯାଏ ସେ ଯାହା ଗାଡି, ମୁଁ ତ ସେ ମାଲିକଙ୍କ ଗାଡିରେ ଭୁବନେଶ୍ୱର ଗଲେ ବି ମୁଁ ଆଗରେ ବସିବି, ମୁଁ ଜମା ବସିବିନି ପଛରେ, ମତେ ଭଲ ଲାଗେନି।
ହଁ, ଅଛି। ମୁଁ ବି ସେଇଆ।
ରାଜା ଲୋକ।
ତାପରେ ଆଉ ଗୋଟେ ନା, ରାଜା ଲୋକ ନୁହଁ, ଧର ଯୋଉ ତୁ ପଛରେ, ଧର ମୁଁ ପଛରେ ବସିବି, ଆଗରେ ବଇଛି ତ ଦିଅ ଚୁଇକି ହେଲା, ସେଇଥିପାଇଁ ଗୋଟେ ମତେ ଭଲ ଲାଗେନି, ମାନେ ମୋ ଭାବନାଟା ଇଏ, ମତେ ଭଲ ଲାଗେନି, ମୁଁ ସେଥିପାଇଁ ଆଗରେ ବସେ।
ଇଏ ଏ ପ୍ରଭୁ। ହଁ, ମାନେ ସିଏ ଲାଗିବ କି ତାକୁ, ତୁ ହେଲା କି ମାନେ ସିଏ ହେଲା ଡ୍ରାଇଭର, ତୁ ତା ମାଲିକାଣୀ, ସେଥିପାଇଁ ତୁ ତାକୁ କମ୍ପାନୀ ଦେବାକୁ ବସିବୁ।
ହଁ, ମାନେ ସେଇଥିପାଇଁ।
ସିଏ କେଜାଣି କୋଉ ବ୍ୟାଙ୍କରେ ଗୋଟେ ଅଛି କୋଉଟା।
ବ୍ୟାଙ୍କରେ ଚାକିରି ଦଉନଥିବେ।
ଏଇ ତ ପ୍ରାଇଭେଟଲି ଯୋଉ ଦିଅନ୍ତି ଟାର୍ଗେଟ ୱାର୍କ ହେଇଥିବ।
ଏଇ ଯୋଉ କଣ ହେଇଥିବ କହିଲୁ, ଏଇ ଫାଇନାନ୍ସରେ ହେଇଥିବ।
ହଁ, ସେ କ'ଣ ଗୋଟେ ହେଇଥିବ କରୁଛି। ଘରେ ବସି କାହିଁ ବୋରିଂ ହବ, କରିଦେବା ଭଲ ନା, ନିଜ ଖର୍ଚ୍ଚ ତ ଉଠିବ।
କେଜାଣି।
କୋଉ ଅବସ୍ଥାରେ ଆମେ ସବୁ ବସିଛୁ, ମାନେ ଆଡଜଷ୍ଟ, ପଛପଟେ ଏତେ ଜାଗା ଥାଇକି ବି ଆମେ ଆଡଜଷ୍ଟ କରି ବସିଛୁ।
ଆଡଜଷ୍ଟମେଣ୍ଟ ପିଲା ଜୀବନ ସାରା ଆଡଜଷ୍ଟମେଣ୍ଟ କରିକରି ଆଜି ପର୍ଯ୍ୟନ୍ତ ଆସିছে, ଛାଡ଼ିଦେବ।
ଛୋଟବେଳୁ ଆଡଜଷ୍ଟ କରି କରି ଆଦତ ଅଛି ପରା।
ଗୁଗୁଲ ଦାସ କହିବେ ମତେ କନଫ୍ୟୁଜନ ରଖିକି ମତେ ଟିକେ କଲ୍ କରୁନାହାନ୍ତି କହିବେ।
ନାଇଁ କି?
ୟାକୁ ମୁଁ ଡ୍ରାଇଭର ରଖିଛି,
ଗୁଗୁଲି କହିଲା, ଗୁଗୁଲି କହିଲା ହଉଛି ସେ
ମୋ ଡ୍ରାଇଭର ଦେଖ।
ମ୍ୟାଡ଼ାମ, ମୋ ଦରମା କେବେ ଦେବେ?
ଦରମା ମାସକୁ ମାସ ନେଇଯାଉଛୁ, ମାସେ ନ ପୁରୁଣୁ କହୁଛୁ ଦେ ବୋଲି, ପୁଣି କହୁଛୁ ମ୍ୟାଡ଼ାମ,
ଯାଇଲୁ ମାସକୁ ଚାରିଥର ଖଣ୍ଡେ ନଉଛି ସେ।
ପୁଣି
ମ୍ୟାଡ଼ାମ, ଯାହା କରୁଛନ୍ତି କର।
କହିଲେ ପିଲା ଛୁଆ ସଂସାର ହେଇନି, ଆଜିଠୁ ଦେଇକି ଆଦତ କରିଥା।
ତୁ ଏମିତି ବେଜିତ କରନି।
ହଁ, ଭାନୁ ଅପା, ସୁଜି, ଲୋରି ସେ ସବୁ ସବୁବେଳେ ଦେଖନ୍ତି।
ଆରେ ଖାଇବା ଯେତେବେଳେ ଖାଇବା ହବ, ଫଟୋଟା ଉଠେଇ ହବ ନା ଉଠେଇ ହବନି?
ସେଇଟା ଦେଖା ନା, ଯିଏ ଭାବିବ ସ୍ମୋକରଟାର ସେଇଟା ଦେଖଉଛି ବୋଲି।
ହଁ,
ଆରେ ହେ,
ଏଇଟା କଣଟା ଦେଖିଲି କହ। ଆରେ ହେ କହିଦେଲି, ଏଇଟା କଣଟା?
ମୁଁ ବି ଦେଖିନି, ଲାଇଟରଟା ହେଇଥିବ।
ଏଇଟା ମାଇଲୁ, କୋଉ ଲାଇଟରଟା ଏଇଟା?
ଏଇଟା କଣଟା ସେଇଟା?
ଲାଇଟରଟା ସେଇଟା।
ଆ ବିଡ଼ିଟା ଗଞ୍ଜେଇ ଟାଣୁଥିଲା
କଣଟା ବା?
ହଁ, ହୁକା ଜାଣ।
ଏଇଠି ସତରେ ହୁକାଟା ନା?
ଆଉ
ସିରିୟସଲି
ନା ମ, ମୁଁ ତ ଟାଣିଛି, ଏମିତି କାହିଁ ନାହିଁ ତା ଦେହରେ।
ଇଏ ଟାଣିଛି,
ଦେଖ ଏଇଠି ସତ।
ଆରେ ଟାଣିଛି ସତ କଥା।
ଭଗବାନ! ଏ କଣ ହେଲା ମ୍ୟାଡ଼ାମ, ଆପଣ ହୁକା ଟାଣୁଛନ୍ତି? ଛି ଛି ଛି, ଲଜ୍ଜା ଆପଣଙ୍କର ୟୁଟ୍ୟୁବରେ ପକାଯିବ।
ଯାଇଲୁ, ମୋ ଇଜ୍ଜତ ମତ ସବୁ ସାରିବ।
ମାନେ ଲୁଚି ଲୁଚି ଖେଳ ନା?
ସେଟା ଟ୍ରାଏ କରୁଥିଲେ, ଏଇଟା କଣ ଆକ୍ଚୁଆଲି, କିନ୍ତୁ ଟ୍ରାଏ କଲା ବେଳକୁ ସେଟା ହୁକା।
ହୁକା ମାନେ ଏଇଟା ଜାଲିଆ ଇଏ ମାନେ
ଜାଲିଆ ବୋଲି ଟିକେ ନୁହଁ, ସାଂଘାତିକ ଜାଲିଆ।
ମାନେ ତୋ ଭଳିଆ ପିଲା ବହୁତ ରେୟାର ମିଳନ୍ତି।
ସେଇଟାକୁ ହିଟ୍ କରାହବ ଏଠି, ଏଇଠି ଦେଲେ ହିଟ୍ କରାହେଲା ପରେ ସେଇଟା ଆଉ କଣ ଗାଡ଼ି ଭିତରେ ମାଟି
ସିରିୟସଲି ହୁକା ସେଟା ମୁଁ ଜାଣିନି ବା, ମୁଁ ଫାର୍ଷ୍ଟ ଟାଇମ୍
ମୁଁ ବି ଜାଣିନି।
ହୁକା।
ମୁଁ ଭାବୁଛି।
ଟାଣ ଏଇ ଜାଲ ଭିତରୁ।
ତୁ ଆଉ ସେ ଷ୍ଟୋରି କର ନାହିଁ ଯେ।
ମୁଁ କହିଲି ଭାଇ ଏଇଟା କଣ କିଅ, ଶୁଣୁ ମୁଁ ହଁ, ମୁଁ କହିଲି ଭାଇ ଏଇଟା କଣ କିଅ, ନା ଏଇଟା ହୁକାଟା, ତା ମସଲାଟା ଗୋଟେ କଣ ଦେଲା।
ହଉ, ଆଉ ମାନେ ଏକ୍ସପ୍ଲେନେସନ କଲେ ଭଲ ଲାଗେନି।
ମସଲା।
ଆରେ ହଁ ବା,
ଚାରକୋଲ କଲ ମସଲା କହୁଛି ଗୋଟେ ଇଜ୍ଜତ।
ମୁଁ ଜାଣି, ମୁଁ କେମିତି ଜାଣିଲି?
ସେ ଜାଣିନି, ସିଏ ଗୋଟେ ଟାଣିଦେଲା ଗୋଟେ।
ଆରେ ସିରିୟସଲି ମୁଁ ଥୋଡ଼ି ଟାଣୁଛି ଯେ ସେ ଚାରକୋଲ କି ଘୋଡ଼ା ଡିବା ହାତୀ ଅଣ୍ଡା କଣ ଜାଣିଛି। ତ ସିଏ ତାକୁ କଣ ତାକୁ ପାଗ କରିକି କହିଲା ଆସ ଆସ ଆସ, ଟାଣିବା ଟାଣିବା, ଦି ଚାରି ଥର ଯେମିତି ଭିଡ଼ି ଦେଇଛି, ଗୋଟେ ମଜା ଲାଗିଲା। ତାପରେ ମୁଁ କହିଲି ନା ନା, ମୁଁ କହିଲି ଭାଇ ଆଉ ଏଥିରେ ଦନା।
ଦି ଚାରି ଥର ସେମିତି ଭିଡ଼ିଦେଲା।
ତାପରେ ଆରେ ସେ ଲାଷ୍ଟ କଣ କଲା କହିଲେ, ସେ ତୋରି ପରେ ବି ଭିଡ଼ିଓ, ସେ ତୋରି ପରେ ବି, ଆରେ ସେ ତୋରି ପରେ ବି ଭିଡ଼ିଓ କରିବାକୁ କହିଲା।
गौर से देखिए इस लड़की को, हुक्का वाली
ମୁଁ କହିଲି ବାଡ଼ିପଡ଼ା, ମୁଁ କହିଲି ବାଡ଼ିପଡ଼ା ଚାରିଆଡ଼େ ହିଁ ହଲ୍ଲା କରିବ।
ड्रग्स ବି ନଉଛି,
ମୁଁ କହିଲି ଭାଇ ବନ୍ଦ କର,
ବାରିପଡା ଭିତରୁ କହୁଛି।
ଏମିତି ବନ୍ଦ କରିଦେଲା। ଆଉ ଜାଣିଛି ଏଥିରେ ଗୋଟେ ଲୁଚେଇବାର କଣ ଅଛି?
ଏ ଭଗବାନ, ଇଜ୍ଜତ ଟିକେ ରଖ, ଇଜ୍ଜତ ଟିକେ।
ଯେମିତି ସେ ଝିଅଟା ଯୋଉ କଣ ଖଣ୍ଡା ବନ୍ଧୁକ ଧରିକିରି ଭିଡ଼ିଓ କରୁଛି,
ଝିଅଟା ନାଇଁ।
ହଁ, ଝିଅଟା କରୁଛି
ହଁ, ତାକୁ ଯେମିତି ପଚାରିଲା, ହଁ, ସେ କଣ କହିଲା, ଥୋଡ଼ି ମୁଁ ଇଜ୍ଜତ ପକଉଛି।
ଆ ପୁଅଟା କହିଲେ ଲୋ ସେଇଟା।
ଆମ ସେ କଣ ନା ପଛପଟ ବିଲକୁଲ ଖାଲି ଅଛି।
ମାନେ ପଛପଟେ ଟୋଟାଲ ଉପରେ ଖାଲି, ବଟ୍
ପିଲା କେହି କାହାକୁ ଛଡା ଛଡି ରହିପାରିବେନି, ଗେଞ୍ଜି ହେଇକି ବସିବେ।
ପଛପଟେ ବସିଲେ ହଁ, କେହି କାହାକୁ ଛଡା ଛଡି ହେଇପାରନ୍ତି, ଗେଞ୍ଜି ହେଇ ବସିବେ। ଏଇଟା ଓଡ଼ିଶା ମାଟିର ଆମର ପରମ୍ପରା।
ଆଗରୁ ଗୋଟେ ସାଇକେଲ ଚାରି ଜଣ ଯାଉ।
ମଜା ଲାଗିବନି।
ଟୁବା ଗୋଟେ ବଡ ସାଇକେଲ ଚଲାଏ, ଆଗରେ ବସେଇଥାଏ ତା ସାଙ୍ଗ।
ଟୁବା ଗୋଟେ ତାକୁ ଚିହ୍ନିଛୁ ନା କଣ? ସେ ଆମ ଡ୍ରାଇଭର।
ନାଇଁ, ସିଏ ତାର କ୍ଲୋଜ ସାଙ୍ଗକୁ ଆଗରେ ବସାଏ ଆଉ ବର୍ଷାକୁ ମତେ ପଛରେ ବସେଇକି ନିଏ। ସେତେବେଳେ ଟିକେ ପତଳା ଥିଲୁ, ମୁଁ ଜଣେ ଗୋଟେ ସାଇକେଲ ଚାରି ଜଣ ପଳଉଥିଲୁ।
ମୁଁ ତ ସେ ସାଇକେଲରେ ବସିନି।
ବର୍ଷା ଭୁଲି ଯାଇଛି ସେଇଟା।
ଭଗବାନ, ଜୀବନରେ ମୁଁ ସାଇକେଲରେ ବସିନି ତାର, ହେଲା, ମିଛ କହୁଛି।
ସବୁ କଥା ଆଉ।
ଗୁମା ଫୋନ କରୁଛି।
ତାକୁ ଦେଖ ଦେଇନା ଦେଖିବି କି ମଜା ବେ, ପୁରା ଅଲଗା ପ୍ରକାର, ପୁରା ରୋଳା କରୁଛୁ।
ଆରେ ଗୁଲି ଏ
ଗୋଟେ ଗୀତ ଲଗା ହେଲା।
ନା, ବେଶୀ ବାଟ ନିମାପଡ଼ା ଯଦି ତୁ
ଏତେ ମନା ହେଇଛି କହିବୁନି ବୋଲି। ମୋର ଦୂର ଜାଗାକୁ ଯାଉଛି, ଏମିତି ଦୂର ଜାଗାରେ ରାତିରେ ଦେଖୁନୁ, ରାତିରେ ତ ଅଲଗା ପ୍ରକାର ଆସୁଛି। 11 12 ବାଜିଲେ। ଗୋଟେ ପିଲାଟା ତାର ଭାରି ମନ ଦୁଃଖ, ଆସିବାର ଇଚ୍ଛା ଥିଲା, ହେଲେ କଣ ହବ, ଦୂର ଜାଗାରେ ରହି ତଡ଼ପୁଛି ଭାରି ସିଏ। ଆମ ସହ ମଜା ନେଇପାରୁନି କିଛି ରେ, ମଜା ନେଇପାରୁନୁ। କେମିତି ଲାଗୁଛି ଅନୁଭୂତି?
ହଇରେ ଗୁମି।
ବାହାରେ ବର୍ଷା ପ୍ରବଳ ହଉଛି ଆଉ ଭିତରେ ବୁଲିବାର ଯୋଉ ମଜା କାଇଁ କହୁଛ।
ବେଶୀ ହେଇଯାଉଛି ଲାଗୁଛି।
କଣ ବେଶୀ ବା?
ନାଇଁ, ତ ଟିକେ ବେଶୀ ଭିତରକୁ ପଳଉଛି ତ ଗୀତ ବୋଲି ବୋଲି।
ନାଇଁ, ଏତେ ପ୍ରେମ ନାହିଁ ମୋର, ଏ ରୋମାଣ୍ଟିକ, ସେ ରୋମାଣ୍ଟିକ ଜମାନା ଅଛି।
ନାଇଁ, ଆଉ 15-16 ବର୍ଷ ପଡିଯାଇଛି, ଆମେ ଆଉ
ବାସ୍, ସେ ରୋମାଣ୍ଟିକ
25 କ୍ରସ୍ କରିଗଲାଣି, ଆଉ କୁଲୁ କୁଲୁ ବୟସ ନାହିଁ।
ବିଶ୍ୱ ସାରଙ୍କ ଘରକୁ ଯିବ କିରେ କିଏ? ବିଶ୍ୱ ସାରଙ୍କ ଘରକୁ ଯିବ।
ବିଶ୍ୱ ସାରଙ୍କ ଘର ବା ଏଇଠି।
ଏଇ ଗୋଟେ ଗଲା ବା।
ସେଇ ଗୋଟାକ।
ସେମାନେ ଆମେ 6ଟା ହେଇନଥିବ ପହଞ୍ଚିଯିବା।
ତ ଆମେ ବର୍ତ୍ତମାନ ନିମାପଡ଼ାରେ ପହଞ୍ଚି ଯାଇଛୁ।
ନିମାପଡ଼ା ତମ ସସ୍ପେନ୍ସର ଜାଗା କଣ?
ହଁ, ସସ୍ପେନ୍ସର ଜାଗାରେ ପହଞ୍ଚି ସାରିଛୁ। ତମେ ମାନେ ତ ଆଗରେ କହି କହିକା ଖୋଲି ସାରିଲଣି, ପର୍ଦ୍ଦାଫାଶ କରିସାରିଲଣି, ଆଉ ସସ୍ପେନ୍ସ ରଖି କିଛି ଲାଭ ନାହିଁ।
ଫସର ଫଟେଇ ଦେଇଛୁ।
ତ କହିଦେଲି, ନିମାପଡ଼ା ହିଁ ଆସିଛୁ, ଘର ପାଖ ଗାଁ ଛକ, ଆଉ ତ କୋଉଠିକି ଯାଇପାରିଲୁ ନା।
ସବୁ କୋଉଠି ଯାଇହବ, କିନ୍ତୁ ନିମାପଡ଼ା ମମିର ପୋଖରୀ ଓଷା ପିନ୍ଧିକି ଆସିହବ ନାଇଁ କି ସେ ଅନୁସାରେ।
ହଁ, ଆକ୍ଚୁଆଲି ଫ୍ୟୁଚର ପ୍ଲାନିଂ କଲେ ଆମେ କୁଆଡ଼େ ଯାଇପାରୁ, ମାନେ 2 ମାସ 3 ମାସ ଆଗରୁ ପ୍ଲାନ୍ ହେଇଥିବ, କିନ୍ତୁ କୁଆଡ଼େ ଯାଇପାରିବୁ।
କିଏ ଆନ୍ଧ୍ରାରେ, କିଏ ଆନ୍ଧ୍ରା ଟ୍ରକରେ, କିଏ ପୁରୀ ସମୁଦ୍ର କୂଳରେ, କିଏ କୋଉଠି, କିଛି ଠିକ ଠିକଣା ନାହିଁ। ତ ଗୋଟେଇବାକୁ ହେଲେ ଟାଇମ୍ ଲାଗିବ।
ବାସ୍, ହଠାତ୍ ପ୍ଲାନିଂରେ ହିଁ ସବୁ ସକ୍ସେସ୍।
କେବଳ ନିମାପଡ଼ା, ବଳଙ୍ଗା, ଆଉ
ଯେମିତି ଆଜି ହଠାତ୍ ପ୍ଲାନିଂ ହେଲା ଆଉ ସକ୍ସେସ୍ ବି ହେଲା। ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନିମାପଡ଼ାରେ, ତ ମୁଁ ଦେଖାଉଛି। ବାଁ ପଟକୁ ଚାଲ। ତ ନିମାପଡ଼ା ଆଜି ଆପଣମାନଙ୍କୁ ମୁଁ ପୁରା ବୁଲେଇ ଦେବି।
ଟୋଟାଲଟା ନା କଣ?
ଟୋଟାଲଟା। କାମ ତ କିଛି ନାହିଁ। ଏତେ ସୁନ୍ଦର ଦେଖାଯାଉଛି ଆମ ନିମାପଡ଼ା, କ'ଣ ଆଉ କହିବି, ଭାଷା ହିଁ ନାହିଁ ମୋର। ମା ଲକ୍ଷ୍ମୀ ଲସି ସଣ୍ଡାରେ ଗରମ ଗରମ ଖାଇବା ଖାଇବା ତ।
ଗରମ ଗରମ ବୋଲେ ଏଇଠି ଦେଖେ, ବାଁ ପଟେ ରେଷ୍ଟୁରାଣ୍ଟ ଲେଖା ହେଇଛି, ଟିକେ ବସିଯିବା।
ହଁ, ଟିଭି ଖୋଲା ମଦ ଦୋକାନ ଏଇଠି ଗୋଟେ ଥିଲା।
ଏଇଟା ହେଲା କଥା ପରା।
ଆଉ ଟିଭି ଖୋଲା ନାହିଁ।
ଆରେ କାହିଁ, ଏଇଠି ଥିଲା, ଆମେ ପଳେଇଛୁ ନା। ଆରେ ଉଠିଗଲେ ଇଏ। ହେ ଭଗବାନ।
ଏଇଠିକି ଯିବା, କୋଉଠି ଗାଡ଼ି ସାଇଡ୍
କଣ ସବୁ ଚେଞ୍ଜ ଚାଞ୍ଜ ହେଇଯାଉଛି ମୁଁ ଜାଣିପାରୁନି। ଏଇଠି ନା, ଏଇଠି ଖୋଲା କାହିଁ?
ଡାହାଣ ପଟା ମୋ ବିରିୟାନୀ ମ। ଆଉ କୋଉଠିକି ଯିବ?
ଯିବୁ ଏଇଠିକି?
ମୋ ବିରିୟାନୀ ଯିବ। ଏ ଗୁଗୁଲି ହେଲେ ଗୁଗୁଲି।
ପୁଅ ନୁହଁ।
ବହୁତ ତଡ଼ପୁଛି ସିଏ। ସିଏ କାହା ଘରୁ ଗୋଟେ ପଳେଇଛି।
ନା, କାହା ଘରୁ ଗୋଟେ ଛୁଆ ନେଇଯାଇଛି।
ତାର ଆସିପାରିଲାନି ବୋଲି ଭାରି ମନ ଦୁଃଖ। ସେ କଣ ଏଠି ଅଛି?
ସଜବାଜ ହେଇଛି, କିନ୍ତୁ ଟୁବା ତାକୁ ଆଣିବାକୁ ଗଲାନି।
ତ ଦାନ୍ତ ଦେଖି ଜଣା ପଡୁଛି ତ ଭାରି ସ୍ମାଇଲ କରୁଛି।
ଭାରି ଇଚ୍ଛା ତାର।
ଯାଇକି ବସିଲା ତ ଏଇଠି ଗେଞ୍ଜି ହେଇକି ବଇଛି। କାଟିଲା ବୋଧେ ନାଇଁ କୁହ।
ନିଜ ଜିନିଷ ଯତ୍ନ କରିବନି କେମିତି?
ହଁ ମା, ସତରେ ମତେ କାଇଁ ଆଶ୍ଚର୍ଯ୍ୟ ଲାଗୁଛି ଟୁବାର ଯତ୍ନପଣ ଦେଖିକିରି।
ତ ଆମେ ଓହ୍ଲେଇ ଗଲୁ ଏଠି। କଣ ସେଇଟା? ମୋ ବିରିୟାନୀରେ ବିରିୟାନୀ ଖାଇବାକୁ ଯିବୁ।
ଆବେ ମୋ ୱାଲେଟଟା ଦେ ଦେ ଗପ।
ତତେ କେମିତି ମାଙ୍କଡ ହାତରେ ଶାଳଗ୍ରାମ କେମିତି ଧରେଇଦେଲେ?
ଏଇ ପିଲାଟିକୁ ଦେଖନ୍ତୁ, ତାର ଭାରି ମନ ଦୁଃଖ ଆସିପାରିଲାନି ବୋଲି। ନେ।
ଭଲ ଭଲ କି ଦେଖ।
ଭାରି ଆସିପାରିଲାନି ମନ ଦୁଃଖ ବୋଲି।
ହଁ, ଗୁଗୁଲି କଣ ଖାଇବୁ କହିବୁ?
ତ ଆମେ ଯାଉଛୁ ମୋ ବିରିୟାନୀରେ ବିରିୟାନୀ ଖାଇବା ପାଇଁ।
ତୋତେ ଟିକେ ପକୋଡା ପସନ୍ଦ, ଚିକେନ ପକୋଡା ଖାଉନୁ?
ଆଉ ଚାଲ ଦେଖିବା। ମୋ ବିରିୟାନୀ ଏଇଟା କୋଉଠି ଭଲ ଦିଏ, ତ ଖାଇଲା ପରେ ଜଣା ପଡ଼ିବ। କଣ କହିଲୁ?
ଆରେ, ବିନା ଫୋନରେ ତୁମେ ଯଦି ହୁଅନ୍ତାନି, ଇଏ ବିନା ଫୋନରେ ଚାଲିପାରିବନି। ଇଏ
ଆଗରୁ ଆମେ ଆସି ପହଞ୍ଚିଗଲୁ, ତ ଏବେ ଖାଇବୁ।
ଅଛି ଗୋଟେ ପିଲା କୁଆଡ଼େ ଗଲା ତୋର ବ୍ୟାକ୍ କ୍ୟାମେରା ଏଇଟା ଠିକ।
ଆଉ କାମ ଧନ୍ଦା ତ ନାହିଁ, ଫଟୋ ଫଟୋ ଉଠେଇବାକୁ ଲାଗି ପଡ଼ିଲେ। ଆଉ ମତେ ଏଇନା କହୁଥିଲା।
କଣ ହଉଛି ଏ ପିଲାଟା ଖାଇବାକୁ? ରିଲ୍ସ ଭିଡ଼ିଓ ଫଟୋ ଉଠେଇବାର ଜୀବନଟା ପଳେଇବ। ଆଉ କେହି ଖାଇବା ଆବଶ୍ୟକ ପଡ଼ିବନି। ଆଉ ଅଛି ବି ବାକି। ଇଏ କଣ ଏତିକି ପାଇବ? ଦେଖୁଛ ତ ପିଲାଟାକୁ, କେହି ଖାଇବ ସେ ସଂସାର ଖାଇଯିବ।
ବର୍ତ୍ତମାନ ଚାଉମିନ ଆଉ ଚିକେନ ପକୋଡ଼ା ରହିପାରୁନି, ମାନେ ଲାଳ ବୋହିଲାଣି, ଆଉ କଣ କରିବି ଜାଣିପାରୁନି।
ନେଇକି କାଟିବ।
ଇଏ ଭିଡ଼ିଓ କରୁଛି, ଇଏ ବସିଛି।
ଆଉ ଗୋଟେ ଦେଲନି।
ମୋମୋ ବି ଆସିଗଲା।
ନା ନା, ଆଉ ଗୋଟେ ସ୍ପୁନ୍ ଦବ।
ମୋମୋ ବି ଆସିଗଲା ଏଇଠି ଦେଖନ୍ତୁ ମୋମୋ।
ଆଉ ଗୋଟେ ଦଉନୁ।
ଇଏ ଚିକେନ ପକୋଡ଼ା। ଇଏ ମିଷ୍ଟର ଘୁମା ଖାଲି ବେଳକୁ ବେଳ ଫୋନ କରିଦଉଛି।
ଘୁମା, ମୋ ମନ ଦୁଃଖ ଥିଲା, ମତେ ଡକେଇଲେ।
ତା ମନ ଖାଲି ବାଡ଼େଇ ପିଟି ହଉଛି। ସେ କେମିତି ଆସିଥାନ୍ତା, ସେ ଆସିଥାନ୍ତା ବିଚାରୀ, ତା ମନଟା ଦୁଃଖ, ଆସିପାରିଲାନି।
ମୋ ମନ ଦୁଃଖ ଥିଲା, କୋଉ ଡାକିଲି, ସେଇଥିପାଇଁ ମୁଁ ଖାଇକି ସଫା କରୁଛି।
ପିଲାଟା ଭୁବନେଶ୍ୱରରେ ଅଛି।
ତୁ ଆ, ନେକ୍ସଟ ତୋ ପାଳି।
ଏ ଭଗବାନ, କଣ କରିବି?
କାର୍ତ୍ତିକ ମାସରେ ତୋ ସଫା କରିବ କିଆ।
ଜଗନ୍ନାଥ, କଣ କହ ସବୁ।
ତୁ ବା ଖାଅ।
ଚିକେନ ଖାଇନି। ଏଇ ଟୋକି ସବୁ ଖାଇଛି, ମୁଁ ଜମା ଖାଇବାକୁ ନାହିଁ। ଇଏ ବି ଗୋଟିଏ ବୋଧେ ଖାଇଛି।
ମୁଁ ଖାଇନି କିଛି।
ଏଇ ଖାଇଛି ସବୁ।
ମେହେନ୍ଦି ଯୋଉ କରୁଛୁ, ବିଲେଇ ପୁଅ ଟାଇପର କରୁଛୁ।
ଇଏ ଏଇ ପିଲାଟି ସବୁ ସଫା କରିଦେଇଛି, ପୁଣି ତାକୁ ଅଣ୍ଟିଲାନି ଯେ ପୁଣି ଏଇଟା ମଗେଇଛି ଚିଲି ଚିକେନ।
ଆଣ୍ଟିଲାନି ଏତ ଖାଇଛି।
ମାନେ ଏମିତି ଖାଇବା ଲୋଭି, ସବୁ ଥାଳି ଏଇ ସଫା କରିଛି।
ହଉ।
ଖିଆଖି ସରିଗଲା, ଏବେ ବାହାରିଲୁ ଯିବୁ ବୋଲି। ମୋ ବିରିୟାନୀ। ହଁ, ମୁଁ କୋଉଠି ଆଗରେ ନା ପଛରେ? ଡ୍ରାଇଭର, ଗାଡ଼ି ଚଲା ଜଲ୍ଦି।
ଏପଟେ ପଳେଇବା।
ଲିପଷ୍ଟିକ୍ ଛାଡ଼ି ଯାଇଛି ତ ଏ ଭ୍ୟାନିଟିରେ ଲିପଷ୍ଟିକ୍ ନେଇକି ଆଇଥିଲା। ମତେ ବି ଟିକେ ଦେଲ।
ରହ।
ଭଲ। ହେ ଭଗବାନ
ମୁଁ କାଢେ।
ପ୍ରଭୁ, ଲିପଷ୍ଟିକ୍ ପାଇଁ ପୁରା ଖୋଜିଲି, ମୋବାଇଲ ଖୋଜିଲି, ଲିପଷ୍ଟିକ୍ ଲଗେଇବ।
କ୍ୟାମେରା ବି ଖୋଜିବି।
ଭ୍ୟାନିଟିରେ ଲଗେଇକି କ୍ୟାମେରା ବି ଖୋଜିବ ମୁହଁ ଦେଖିବା ପାଇଁ। ହୁଁ, ବୋପାଲୋ, ଏ ଭଗବାନ, ଯୁଗ ଖରାପ ପୁରା। ଦେ। ମୁଁ ବି ଲଗାଇବା, ମୁଁ ବି କୋଉ ସୁଧାର ଛୁଆ ନୁହଁ।
ମୁଁ ତ ଅଟୋ ଶିଖିଛି, ମୁଁ ନିଏନି।
ମୋ ପକେଟରେ ବି ଅଛି।
ମୁଁ ନିଏନି କୁଆଡେ। ନିମାପଡ଼ାରେ ଯଦି କୁର୍ତ୍ତି ଗୋଟାକ 500 800 ହବ, କିଏ ନ
ନ୍ୟୁ ବଜାର।
ଗାଁ ପଟେ
ହ୍ୟାଲୋ, ବିଦେଶୀ ଏଇଠି ମୁଁ ଖୋଜି ଖୋଜି ଆଇଲି। ଏଇଠିରେ ଆସିବ ଯିଏ ବିଦେଶୀ ଏଇଠି ଅଛି ହେଲା।
ଆରେ, ଏଠି ଏମିତି ଗୋଟେ ଫାଷ୍ଟଫୁଡ ଦଉଛି ଗାଡିରେ। ଏଟା ପୁରୀ ଭୁବନେଶ୍ୱର ଷ୍ଟାଇଲ ଗାଡି।
ହଁ, ଏଇଟା ଆମର ସୁଭାଷ ବୋଷ ଛକ ଆଇଲା।
ସୁଭାଷ ବୋଷ ଛକ ନୁହଁ।
ଏଇଟା କହୁଛୁ। ଆମେ ଭିଡୁ ଆସିଛୁ, ସପିଂ ଫପିଂ ଟିକେ କରାଯିବ ଆଜି। ବର୍ଷା ପକଉଛି, ଜଲ୍ଦି ପଳେଇ ଚାଲ ଭିଡୁ। ଟିକେ ଅଲଗା ଅଲଗା। ବେଶ। ଦରକାର ପରା। ତ V2ରେ ବର୍ତ୍ତମାନ ପହଞ୍ଚି ଯାଇଛୁ। କ'ଣ ଦେଖିବା ଟିକେ କଲେକ୍ସନ୍ କ'ଣ ଅଛି, ସପିଂ ଫପିଂ ଟିକେ କରିବା ତ।
ଇଏ ବି ବଡ ହବ ସେ ବକ୍ସ କେବଳ ଠିକ।
ନା ନା, ତା ପାଇଁ ଗୋଟେ ଛୋଟ ଦେଖିକି ନେ, ଆଉ ଦି ଚାରି ଖଣ୍ଡ ବଡ଼ ବି ନେ।
ଏଇ ପଇସା ପାଇଁ ଏଇ ହିଁ ଯାଏ।
ବକ୍ସର 20ଟା ଦେଇ ଦେଇକି ଆଇଛି ଦାଦାଙ୍କ ମୋର।
ହଁ, ତାହେଲେ ଠିକ।
ନା, ବକ୍ସ ଡ୍ରେସ୍ କ'ଣ ନବ? ନଉ ଟିକେ ବଡ଼, ଏ ଟିକେ ପିନ୍ଧିବ, ବଡ଼ ହେଲେ ଟିକେ ପିନ୍ଧିବ।
ଇଏ ଠିକ, ଇଏ ଠିକ।
ଟିକେ ବୁଲି ବାଲିକି ଦେଖିଦେବା ଆଉ କୋଉଠି କ'ଣ ଅଛି, ଲେଡ଼ିସ୍ଙ୍କର କ'ଣ ଅଛି।
ଏଇଠି କ'ଣ କରୁଛୁ? ଆମେ ସେଟା ଗୋଟେ ଡ୍ରେସ୍ ଦେଖୁଛୁ, ଆସିକି ଏଠି ଗପୁ ମାଣ୍ଡୁ ଛକ, ମାଣ୍ଡୁ ଛକ ଗପୁ ନା।
କ'ଣ କହିଲୁ? ଶୁଭୁନି।
ବିଟୁରେ ଭଲ ଅଛି ଯେ, ବହୁତ ଦିନ ପରେ ଆସିଛି ନା, ଭଲ ରଖିଛି କଲେକ୍ସନ, ଦେଖିବାକୁ ତ ଭଲ।
ସେଟ୍ ରହୁଛି ନା ଗୋଟେ ଗୋଟେ ଜିନିଷ, ସେଇଟା ରହିଛି ଆଗେ, ସେଗୁଡ଼ା ବି ଆସିଲେ ବାଜୁଛି।
ଇଏ ଧରା ହେଇଛି ଚୋର ବର୍ତ୍ତମାନ।
ଆରେ ମୁଁ କାହିଁକି ଦେବି?
ଡ୍ରେସ୍ ନେଇକି ଯାଉଥିଲା। ନା ପକେଇଦେଲି ମୋର, ଆଉ ନା ପକେଇଦେଲି। କେତେ ଗୁଡେ ସପିଂ କରି ବର୍ତ୍ତମାନ କିଣାକିଣି ସରିଯାଇଛି।
ଆମ ବନ୍ଧୁବାନ୍ଧବ ଘରେ ଖାଲି ଜାଣ ପଡୁଛି।
ଆମେ ବର୍ତ୍ତମାନ ଯିବା, ସପିଂ ସରିଗଲା। ଏବେ କୁଆଡ଼େ ଆର୍ତ ସାହୁ ଛେନା ଝିଲି ଦୋକାନକୁ ଯିବୁ, ଛେନା ଝିଲି ଟିକେ ଖାଇକି ଘରକୁ ବାହାରିବୁ। ଆଉ ବାହାରେ ଯେ ବର୍ଷା ପ୍ରବଳ, ଟୋଟାଲି ବର୍ଷା ହେଉଛି ଦେଖୁନୁ। ଅବିଲା ରେ, ଅବିଲା କଥା ଲଜ୍ଜା। ଏଇଠି ତ ଭେଜଟା ଦିଏ, ଭାରି ବଢିଆ ଦିଏ। ଏଇଗୁଟା ଗୋପୀନାଥ, ଗୋପୀନାଥ ଭେଜ ପୁରା ସୁପର। ନିମାପଡ଼ାରେ ପୁରା ନନଭେଜ କୁ କାଟିଦବ। ଏଇଟା ତ ସର୍ଦ୍ଦାର। ଆମେ ମେଡିକାଲ ଛକରେ ଯାଉଛୁ। ଆକ୍ଚୁଆଲି ଛେନା ଝିଲି ଦୋକାନ ଟିକେ ଛାଡ଼ି ଦେଇକି ଆସିବି। ତୁ ସମସ୍ତେ କଣ୍ଟାକ୍ଟରେ, ସନ୍ତୋଷୀ, ମଙ୍ଗଳା,
ମୁଁ ସମସ୍ତେ କଣ୍ଟାକ୍ଟ,
ଗୀତା, କବିତା,
ସବୁ କଣ୍ଟାକ୍ଟ।
ପିଲା ଖଣ୍ଡେ। ଆଉ ମେଡିକାଲ ଛକରେ ବର୍ତ୍ତମାନ ଆସିଛୁ। ଏଇଟା ହେଲା ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ, ନିମାପଡ଼ା ତହସିଲ ଅଫିସ। ଦୋକାନରୁ ଆସିଲା ପରେ ବର୍ତ୍ତମାନ ଯାଉଛୁ ଆମେ ଆର୍ତ ସାହୁ ଝିଲି ଦୋକାନକୁ ଝିଲି ଖାଇବା ପାଇଁ। ନିମାପଡ଼ା ଆସି ଯଦି ଝିଲି ନ ଖାଇବ, ତାର ହିଁ ଭ୍ୟାଲୁ କିଛି ନାହିଁ। ତ ଆମେ ଝିଲି ଖାଇବା ପାଇଁ ଯାଉଛୁ। ତ ଚାଲ, ଅତି ନିକଟରେ ଆମେ ହେଇଗଲାଣୁ। ବର୍ଷା ହେଇକି ପୁରା ବନ୍ୟା ହେଇଯାଇଛି ରୋଡ଼। ତ ବର୍ତ୍ତମାନ ଆମେ ଛେନା ଝିଲ୍ଲୀ ଦୋକାନରେ ବସି ଯାଇଛୁ। ଲେଖା ହେଇଛି ଆର୍ତ୍ତବନ୍ଧୁ ସାହୁ ଝିଲ୍ଲୀ ଦୋକାନ ହେଇଗଲା। ତ ଚାଲ, ଇଏ ସବୁ ମିଠା ଆଇଟମ୍। କ'ଣ ହେଲା? ଆସିଯାଇଛି ଗରମ ଝିଲ୍ଲୀ।
ପାର୍ସଲ କେତେ କ'ଣ?
100 100 ଟଙ୍କା।
ନା, ତୁ ଖା।
ଖାଇଗଲା।
ନା ନା, ବୁଲାବୁଲି ସବୁ।
ପ୍ୟାକେଟଟା।
ନା ନା।
ଗଲା ଆକ୍ଚୁଆଲି ବାଳ ଚାରିଆଡ଼େ।
ଦେଖିବି ଫଟୋ।
ଫଟୋ ତାକୁ ମାଗୁଛି। ବହୁତ ଦିନର ସ୍କୁଲ ବେଳ ସାଙ୍ଗ, କହୁଛି ତ ଫଟୋ ଟିକେ ଦେ, ଆମେ ତତେ ଭୁଲି ଯାଇଛୁ।
ତୋର ସେବେକା ଫେସ୍ ଏବେକା ଫେସ୍ ଭିତରେ କ'ଣ ଡିଫରେଣ୍ଟ ଟିକେ ଜାଣିବା।
ବେଜିତ କରିଦବ।
ବେଜିତି କରିଦଉଛି।
ସେବେକା ଫେସ୍, ଏବେକା ଫେସ୍। ଲେଡିଜ୍ କର୍ଣ୍ଣରରେ ପହଞ୍ଚିଗଲୁ। ସୁଭଦ୍ରା ଲେଡିଜ୍ କର୍ଣ୍ଣର। ବହୁତ ଦିନ ଆସିବୁନି ଆଡ଼ିକି। ସୁଭଦ୍ରାରୁ ନେଇକି ଆସିଲି ଏଠି। ଆରେ କିନିରେ କଣ, କିନି ତୋର କେମିତି ଦୋସ୍ତ ଏତେ?
ମସ୍ତି କୋଉଠି?
କିଏ ସେ?
ମସ୍ତି ନାହିଁ, ସୁଜାତା ବରାଳ ଔରମ ଧଇ।
ବାହା ହେଇଗଲି?
ହଁ, ଭାଇର ଝିଅଟେ।
ବାହା କାଇଁ ହବ, ବାହା।
ଆଉ ଗୋଟେ କିଏ ସୁଜାତା ବାହା ହେଇଗଲି ବା?
ସୁଜାତା ବରିମୁଣ୍ଡର।
ହଁ, ମତେ ଡାକିଥିଲା ଫୋନ କରି, ବାହାଘରକୁ ଆସିବୁ। ତ ଛୁଆ ହେଇଗଲି, ଆମେ ଖବର ପାଇଲୁ। ବେଲଜ୍ଜା ଦେଖିଲା, ଷଣ୍ଢ କୋଉଠି ଠିଆ ହେଇଯାଇକି, ବାପରେ, ବୃଷଭ ଦେବ।
ନିମାପଡ଼ା ଆସୁଛୁ, ପୁରୀ?
ଭୁବନେଶ୍ୱର ଆସିଛୁ।
ବର୍ଷା ବି ଆସୁଛି ଯେ।
ଭୁବନେଶ୍ୱର, ଭୁବନେଶ୍ୱର ଆମେ।
ଭୁବନେଶ୍ୱର।
ଭୁବନେଶ୍ୱର।
ଏନପିଆର ଆସିଛୁ। ତୋ ମୁହଁ କାହିଁ ତୋର ଆଉ ମନେ ପଡୁନି?
ଫଟୋ ପଠା, ମୁଁ ତ ମୁହଁ ଭୁଲି ଯାଇଛି।
ଫଟୋ ପଠେଇଲୁ ଗୋଟେ।
ସିରିୟସଲି ମୁଁ ଭୁଲି ଯାଇଛି ତା ମୁହଁ।
ପୁରୁଣା ଫଟୋ ଦେଲୁ, ସେ ଦେଖ।
ଆକ୍ଚୁଆଲି ସ୍କୁଲ ସାଙ୍ଗମାନଙ୍କୁ ବହୁତ ଦିନ ହେଲାଣି ଦେଖାଇନା, ତ ଆଉ କାହା ଫେସ୍ ମନ ନାହିଁ। ସେ ଫୋନ୍ କରିଛନ୍ତି ସବୁ, ମୁଁ ଜାଣିପାରୁନି। ମୁଁ କହୁଛି ଫଟୋ ପଠାଅ କିଏ, ମୁଁ ଜାଣିପାରୁନି, ମୁଁ ଏ ଫେସ୍ ମନେ ରହୁନି। ଯାଇକି କେବେ ସ୍କୁଲ ଛାଡ଼ିଲାଣି।
ହାଇ ଫାଇ କଣ, ଯୋଉ ସନ୍ତୋଷୀ କି ଜାଣିଛୁ, ଆମ ବ୍ୟାଚରେ ଗୋଟେ ପଢୁଥିଲା, ତମ ନା, ସେପଟ ବି ସେକ୍ସନର।
ହଁ, ଏଠି କ'ଣ ୟୁ ବଜାରରେ ଗୋଟେ ବେକାର କିଛି ନାହିଁ ଏଠି। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ ପାଖରେ ମହାବୀର ମନ୍ଦିର, ମୋର ବହୁତ ଫେଭରେଟ୍।
ଏଇଠି ସାଇକେଲ।
ଗଜଲକ୍ଷ୍ମୀ ମଣ୍ଡପ, ଗଜଲକ୍ଷ୍ମୀ ମଣ୍ଡପ।
ସାଇକେଲ ଷ୍ଟାଣ୍ଡ ଅଛି ନା ନାହିଁ ଆଉ?
କେଜାଣି। ତ ଏବେ ଘରକୁ ଆମେ ରିଟର୍ନ କରୁଛୁ, ଚାଲ ଯିବା ଘରକୁ।
ହଁ ଯେ, ସେଇଗୁଡ଼ା ରଖିନୁ ମୋର ତ କାଇଁ।
ପକୋଡା।
ଏ କ୍ଷୀରି ନମ୍ବର ଏ କେହି ରଡ଼ି କରନି।
ଫେଣି, ପକୋଡ଼ା, ଝିଲ୍ଲୀ ସବୁ ଆଭେଲେବୁଲ୍ ଆଜି ଆମ ଘରେ। ଖାଇବ ଖାଲି ଆଉ କିଛି ନାହିଁ। ଆଉ ଏବେ ମୁଁ ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ପହଞ୍ଚିକି ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ଜଷ୍ଟ ଏବେ ଫେସ୍ ୱାଶ୍ କରିକି ମୁଁ ଆସିଲି। ତ ଏବେ ଯାଉଛି ବେଡ଼କୁ, ପ୍ରାକ୍ଟିକାଲ ଲେଖା ହେବ, ତାପରେ ଶୋଇପଡ଼ିବି। Tata, bye bye, good night. ଟିକେ ସେ ଯେଉଁ ସେରମ୍ଟା ଲଗେଇକି ଶୋଇବି। ଆଉ ବର୍ତ୍ତମାନ ଏଇ ଫେସ୍ ୱାଶ୍ରେ ମୁଁ ଫେସ୍ ଧୋଇକି ଆସିଲି ହେରି, ଦେଖିବେ, ଦେଖନ୍ତୁ। ତ ଫେସ୍ ଧୋଇକି ଆସିଛି ହେରି, ବାସ୍ ଟିକେ ଏବେ ସେରମ୍ ଆପ୍ଲାଏ କରିକି ମୁହଁରେ ଶୋଇପଡ଼ିବି। ଓକେ, ତାପରେ ଭିଟାମିନ୍ ସି ଏଇଟା ସେରମ୍ଟା ଫେସ୍ରେ ଆପ୍ଲାଏ କରିବି ଏବେ, ତାପରେ ଶୋଇପଡ଼ିବି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଏବେ ଯିବା, ବାଏ ବାଏ, ଗୁଡ଼୍ ନାଇଟ୍।